ସବୁଠୁ ବଡ଼ ଜିନିଷ ଯେ ମୋତେ ସୁସ୍ଥ ରହିବା ପାଇଁ ପଡ଼ିବ। ଆପଣ କହିବେ, ମୁଁ ବହୁତ ବ୍ୟସ୍ତ ଲୋକ, ମୋତେ 24 ଘଣ୍ଟା ବି ନିଅଣ୍ଟ ହେଉଛି। ଠିକ୍ ଅଛି ଆଜ୍ଞା, ସେ ବ୍ୟସ୍ତତା ଭିତରେ ମୁଁ ଜଣେ ମଣିଷ। ତେଣୁ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ମୋର ଅଧିକାର ଯେ ମୁଁ ସୁସ୍ଥ ରହିବା ଦରକାର। ମୁଁ ଆଜି ସୁସ୍ଥ ରହିଲେ ସିନା ଆସନ୍ତାକାଲି ଦୁଇ ପାଦ ଆଗକୁ ଯିବି। ମୁଁ ଯଦି ଅସୁସ୍ଥ ହେଇଯିବି ଆଜ୍ଞା, ମୁଁ ଆଗକୁ କେମିତି ଯିବି? ତେଣୁ ଏବେ ମୋତେ ସୁସ୍ଥ ରହିବା ପାଇଁ ପଡ଼ିବ, ମୋର ଇଫେକ୍ଟିଭ ଜୀବନକୁ ବହୁତ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ ତଥ୍ୟ ମୁଁ କହୁଛି, ଯେଉଁ ଜାପାନ ବିଷୟରେ କହିଥିଲି, ଅଳ୍ପ ଦିନ ତଳେ ଥିଲି ଗୋଟେ ଟ୍ରେନିଂରେ, ସେଠି ଦେଖିଲି ଯେ 55% ଲୋକ 80 ବର୍ଷରୁ ବେଶୀ। ମୁଁ ଏଇଟା କାହିଁକି କହୁଛି? ଆମ ଭାରତର, ଓଡ଼ିଶାର ସବୁଠୁ ବଡ଼ ସମ୍ପତ୍ତି ଯୁବଗୋଷ୍ଠୀ, ଯେଉଁ କୌଣସି ଦେଶ ମାନେ ସେ ତୁଳନା କରିପାରିବେନି ଭାରତ ସାଙ୍ଗରେ, ଯେଉଁମାନେ ଆମ ଦେଶର, ଜାତିର, ରାଜ୍ୟର ସବୁଠୁ ବଡ଼ ସମ୍ପତ୍ତି, ଆମର ଭବିଷ୍ୟତ। କିଛି ବର୍ଷ ଭିତରେ ଆଜ୍ଞା, ତଥ୍ୟ କହୁଛି, ଯେଉଁମାନେ ବୟସ୍କ ଲୋକ 60 ବର୍ଷ, 80 ବର୍ଷ, ତାଙ୍କ ସଂଖ୍ୟା ବହୁତ ବଢ଼ିଯିବ। ମୁଁ ଏ ଜିନିଷ କାହିଁକି କହୁଛି ନା ଯେଉଁ